ମାତିଲେ କାର୍ କାଚ ଭଙ୍ଗା ଲୁଟେରା। ବିଳମ୍ବିତ ରାତିରେ କ୍ୟାପିଟାଲ ହସ୍ପିଟାଲ ପରିସରରେ ଲୁଟପାଟ କରିଛନ୍ତି। ସ୍ୱାମୀଙ୍କୁ ଚିକିତ୍ସା ପାଇଁ ମେଡିକାଲ ଭିତରକୁ ନେବା ବେଳେ କାରର କାଚ ଭାଙ୍ଗି ଲୁଟିଛନ୍ତି ଦାମୀ ଜିନିଷ। କାର୍ କାଚ ଭାଙ୍ଗି ନେଇଗଲେ ଦାମୀ ଆଇଫୋନ ଏବଂ ନଗଦ 25,000 ଟଙ୍କା। ଘଟଣା ନେଇ ମହିଳା ଜଣକ ଅଭିଯୋଗ କରିବା ପରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ସ୍ଥାନୀୟ ଅଞ୍ଚଳରେ ଲାଗିଥିବା ସିସିଟିଭି ଯାଞ୍ଚ କରିବା ସହିତ ତଦନ୍ତ ଆରମ୍ଭ କରିଛି। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ରାଜଧାନୀ ଭୁବନେଶ୍ୱରରେ ପୁଣି ଉତ୍ପାତ କରିଛନ୍ତି କାର୍ କାଚ ଭଙ୍ଗା ଲୁଟେରା ଗ୍ୟାଙ୍ଗ। ଆମେ ଏଥିପାଇଁ କହୁଛୁ, ଆମେ ଯାହା ଆପଣଙ୍କୁ ଦେଖେଇବୁ ଆପଣ ବିଶ୍ୱାସ କରିପାରିବେନି। ଇଏ ଗୋଟିଏ ଗାଡ଼ି, ଇଏ ଗୋଟିଏ କାର୍, ଯେଉଁଥିରେ କି ଜଣେ ପେସେଣ୍ଟ ଆସିଥିଲେ ତାଙ୍କ ସ୍ତ୍ରୀଙ୍କ ସହିତ। ସ୍ୱାମୀଙ୍କର ଦେହ ଖରାପ ହେବାରୁ ସୁଦୂର ଢେଙ୍କାନାଳ ଅଞ୍ଚଳରୁ ଆସିଥିଲେ, କିନ୍ତୁ ତାଙ୍କ କାର୍ର ଅବସ୍ଥା ଏଭଳି ଭାବରେ ହୋଇଛି। କାହିଁକି ନା ଲୁଟେରାମାନେ କାର୍ କାଚ ବାଡ଼େଇକି ତା ଭିତରୁ ଦାମୀ ଜିନିଷ ନେଇଛନ୍ତି ଏବଂ ଦୀର୍ଘ ସମୟ ଇଏ କାଣ୍ଡ ଭିଆଇଥିଲେ। ଆମେ କଥା ହେବା କ'ଣ ପ୍ରକୃତରେ ଘଟଣା, କେତେ ବର୍ତ୍ତମାନ ସେ କ୍ୟାପିଟାଲ ଥାନାକୁ ଆସିଛନ୍ତି, କେତେ ଭୟଭୀତ ଅଛନ୍ତି ଏବଂ ତାଙ୍କର ଯେଉଁ ଏଭଳି ଭାବରେ ଘଟିଲା ଜିନିଷଟା। ଆଜ୍ଞା, ଆପଣ ମାନେ କୋଉଠୁ ଆସିଥିଲେ, କେମିତି କ'ଣ?
ଆକ୍ଚୁଆଲି ଆମେ ଢେଙ୍କାନାଳରୁ ହିଁ ଆସିଥିଲୁ ଦେହ ଖରାପ ହେତୁ। ଯେମିତି ଦେଖିଲୁ ଘଟଣା, ଏଇଠିକା କ୍ୟାପିଟାଲ ଆମର ଥାନା ହେଲେ କିମ୍ବା ଫାଣ୍ଡି ହେଲେ ବହୁତ କୋଅପରେଟିଭ୍। ଆଉ ସାର୍ ବି ରାତିରେ ମୁଁ ଏକା ଲେଡ଼ିଜ୍ ହିଁ ଆସିଥିଲି ପିସିଆରଙ୍କ ସହିତ, ବହୁତ ହେଲ୍ପଫୁଲ୍ ଅଛନ୍ତି ଆଉ କଥା ଦେଇଛନ୍ତି।
କ'ଣ ଘଟିଥିଲା, କ'ଣ ଘଟିଥିଲା ଆଜ୍ଞା ଆପଣଙ୍କ ସହିତ?
ସାର୍, ମୋର ଯେହେତୁ ଆମେ ପେସେଣ୍ଟକୁ ନେଇକି ଆସିଥିଲୁ, କହିବାର ଧୈର୍ଯ୍ୟ ତ ଏବେ ନାହିଁ, କିନ୍ତୁ ସାର୍ କଥା ଦେଇଛନ୍ତି କି ଯାହା ବି ଆମର କ୍ଷତି ହେଇଛି ବହୁତ ଶୀଘ୍ର ପୂରଣ କରିଦେବେ।
କ'ଣ ଆସିଥିଲେ,
କହିବା କଥା, ଆମେ ପେସେଣ୍ଟ ନେଇକି ଆସୁଛୁ, ଯଦି ଏଠି କ୍ୟାପିଟାଲ ହସ୍ପିଟାଲରେ ସୁରକ୍ଷିତ ନାହିଁ ଭୁବନେଶ୍ୱରରେ, ତ ଆମେ ଆଉ କ'ଣ ସୁରକ୍ଷିତ ହେବୁ? ଆମେ ଗାଡ଼ି ଜିନିଷକୁ ଦେଖିବୁ ନା ପେସେଣ୍ଟ ଦେଖିବୁ? ମେଡ଼ିକାଲ ଆସିଛୁ ମାନେ ଆମେ ନିହାତି ଦେଖିବୁ କାହାକୁ? ପେସେଣ୍ଟକୁ ଦେଖିବୁ। ତ ପେସେଣ୍ଟକୁ ନେଇକି ଦେଖିକି ଆସିବା ଭିତରେ ଏଇଭଳିଆ ପରିସ୍ଥିତି, ଯେଉଁଟାକି ଆମକୁ ମେଡ଼ିକାଲ ସହିତ ପ୍ଲସ୍ ଥାନା ବି ରାତି ଅଧରେ ବି ଆମକୁ ଦେଖିବା ପାଇଁ ପଡ଼ୁଛି।
କ'ଣ କ'ଣ ଯାଇଛି ଆଜ୍ଞା?
ଯାଇଛି ତ ମୁଁ କିଛି ଜାଣିନି। ମୁଁ ଏଇଠି ଭୁବନେଶ୍ୱର ରହୁଥିଲି। ମୋତେ ସଡ଼ନ୍ ଫୋନ୍ କଲେ ଯେ ଆମର ଗାଡ଼ି ଫାଡ଼ି ଭାଙ୍ଗିକି ଜିନିଷପତ୍ର, କ୍ୟାସ୍ କି ଫୋନ୍ ଏମିତି କ'ଣ ଗୁଡ଼ାଏ ଯାଇଛି। ମୁଁ ଜାଣିନି ଡିଟେଲ୍ସ, ବୁଝୁ କିଛି ବି ସେ ନେଇକି ଆସିଥିବେ ତାଙ୍କର ଅର୍ଜେଣ୍ଟ।
କ୍ୟାସ୍ ସବୁ ନିହାତି ଭାବରେ ଆପଣ ଶୁଣୁଥିଲେ ଏ ଘଟଣା ଯେ କୋଉଭଳି ଭାବରେ ଏଠି ଆମେ ଭିତର ଇଣ୍ଟେରିୟର ଟିକେ ଦେଖେଇବାକୁ ଚାହିଁବୁ। କ୍ୟାମେରା ପର୍ସନ ବସନ୍ତକୁ କହିବୁ, ଇଏ ହେଉଛି, ଇଏ ଡୋର୍ ଭାଙ୍ଗିଛନ୍ତି, ଇଏ କାଚ ସମ୍ପୂର୍ଣ୍ଣ ଭାବେ ଭାଙ୍ଗି ଦେଇଛନ୍ତି। କାରଣ ଏଠି ପ୍ରଥମେ ଏଠି ବାଡ଼େଇଥିଲେ, ଭାଙ୍ଗିଥିଲେ ଏବଂ ତା ଭିତରେ ଯେତେବେଳେ ହାତ ଭର୍ତ୍ତି କରି ଏ ଡୋର୍ ଖୋଲିବାକୁ ଚେଷ୍ଟା କରିଥିଲେ, ପାରିନଥିଲେ। ପରେ ଏପଟ କାଚ ମଧ୍ୟ ବାଡ଼େଇକି ଭାଙ୍ଗି ଦେଇଛନ୍ତି। ଅର୍ଥାତ୍ ପୁରାପୁରି ଭାଙ୍ଗିବା ପରେ ୟା ଭିତରୁ ଯାହା ସୂଚନା ରହିଛି, ଗୋଟିଏ ଦାମୀ ଆଇଫୋନ୍ ଏବଂ ନଗଦ ଟଙ୍କା ମଧ୍ୟ ନେଇଛନ୍ତି ୟା ଭିତରୁ ଯେଉଁ ଦୁର୍ବୃତ୍ତମାନେ। ତେବେ ଏବେ ପ୍ରଶ୍ନ ଆସୁଛି, କିଏ ସେ ଲୁଟେରାମାନେ? କାରଣ କିଛି ମାସ ତଳେ ଶହୀଦନଗର ଅଞ୍ଚଳରେ ହୋଇଥିଲା, ଖାରବେଳ ନଗର ଥାନା ଜୁଡ଼ିକ୍ସନରେ ମଧ୍ୟ ହୋଇଥିଲା। ଏଇ ଗ୍ୟାଙ୍ଗ ସେଇ ଗ୍ୟାଙ୍ଗ ନା ଏମାନେ ଆଉ କେଉଁ ନୂଆ ଗ୍ୟାଙ୍ଗ, ଜେଲ୍ ଫେରନ୍ତା କେଉଁ ଅପରାଧୀ କି, ଇଏ ମଧ୍ୟ ସସ୍ପେନ୍ସରେ ଅଛି। ଆଉ ସବୁଠୁ ବଡ଼ କଥା ଯେ କ୍ୟାପିଟାଲ ହସ୍ପିଟାଲ ପ୍ରିମିସେସ୍, ଯେଉଁଠି ଚାରିପଟେ 360 ଡିଗ୍ରୀ କ୍ୟାମେରା, ଚାରିପଟେ ସିସିଟିଭି ସର୍ଭେଲାନ୍ସ ଅଛି, ଆଉ ତା ଆଖପାଖ ଅଞ୍ଚଳ ମଧ୍ୟ ସିସିଟିଭି, ଭିଭିଆଇପି ଏରିଆ, ଏଠି ମଧ୍ୟ ସିସିଟିଭି ଅଛି। ତା ସତ୍ତ୍ୱେ ଏତେ ସାହସ ଲୁଟେରାମାନଙ୍କର ଯେ ଗାଡ଼ି କାଚ ଭାଙ୍ଗି ସେଥିରୁ ଲୁଟପାଟ କରିଛନ୍ତି। ଏବେ ପୋଲିସ, ସ୍ଥାନୀୟ ପୋଲିସ, କ୍ୟାପିଟାଲ ଥାନା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ, ଏ ଲୁଟେରାମାନଙ୍କୁ କେତେ ଶୀଘ୍ର ଧରିବ, ଏମାନଙ୍କ ଠାରୁ ଯାହା ସବୁ ଲୁଟ ଜିନିଷ ରିକଭରି କରିବ, ନା ଏମାନେ ୟାଙ୍କର ନେକ୍ସଟ ଟାର୍ଗେଟ ସିରିଜ ଲୁଟ୍ କରି ଦେଖେଇବେ, ଇଏ ସବୁଠୁ ବଡ଼ ପ୍ରଶ୍ନ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବସନ୍ତଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।